ତାହେଲେ ଏ ଥିଲା ଆମର ଲ୍ୟୁକୋପ୍ଲାଷ୍ଟ ବିଷୟରେ। ଏବେ ପଢ଼ିବା ଆମେ 2 number point of plastid, that is chromoplast. ତାହେଲେ କ୍ରୋମା ରୁ ହେଉଛି କ୍ରୋମୋ। ତାହେଲେ କ୍ରୋମା ଶବ୍ଦର ଅର୍ଥ କ'ଣ? କଲର୍ଡ, ରଙ୍ଗୀନ। ତାହେଲେ ଏମାନଙ୍କୁ ଓଡ଼ିଆରେ ଆମେ ବର୍ଣ୍ଣଲବକ ବୋଲି କହୁ, କାରଣ ଏମାନେ ରଙ୍ଗୀନ। ଓକେ, ନମ୍ବର 2, chromoplast, chroma equal to colored, ରଙ୍ଗୀନ, ପ୍ଲାଷ୍ଟସ୍ ମାନେ ପ୍ଲାଷ୍ଟିଡ ଆମେ ପଢ଼ି ସାରିଛେ। ଓକେ, ତାହେଲେ ଏଇ ଯୋଉ କ୍ରୋମୋପ୍ଲାଷ୍ଟ ଇଏ ଗଛର କୋଉ କୋଉ ଜାଗାରେ ଦେଖିବାକୁ ମିଳେ? ନା ଲୋକେସନ ଲିଭ୍ସ, ପେଟାଲ୍ସ, ଫ୍ରୁଟ୍ସ। ତାହେଲେ ଗଛର ପତ୍ର, ଫୁଲର ପାଖୁଡ଼ା ଏବଂ ଫଳ ଯେଉଁ ବିଭିନ୍ନ ରଙ୍ଗର ହେଇଥାଏ ତାହା ଏଇ କ୍ରୋମୋପ୍ଲାଷ୍ଟ ଯୋଗୁଁ, କାରଣ ଏଇ କ୍ରୋମୋପ୍ଲାଷ୍ଟ ଗଛରେ ବିଭିନ୍ନ ପ୍ରକାରର ରଙ୍ଗ ସୃଷ୍ଟି କରିବା ପାଇଁ ଦାୟୀ ହେଇଥାଏ। ଓକେ, ତାହେଲେ ବିଭିନ୍ନ ରଙ୍ଗ ସୃଷ୍ଟି କରେ କିପରି? ନା ୟା ଭିତରେ ଥିବା କଲର ପିଗମେଣ୍ଟ କ'ଣ? ୟା ଭିତରେ ରହିଛି ରଙ୍ଗ ସୃଷ୍ଟି କରୁଥିବା ଜିନିଷ, ଯାହାର ନାଁ ହେଉଛି କ୍ୟାରୋଟିନଏଡ୍ସ। କ୍ରୋମୋପ୍ଲାଷ୍ଟ ଭିତରେ ରହିଥିବା କଲରିଂ ମ୍ୟାଟେରିଆଲକୁ କ୍ୟାରୋଟିନଏଡ୍ସ ବୋଲି କୁହାଯାଏ। ଏଇ କ୍ୟାରୋଟିନଏଡ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା କ୍ୟାରୋଟିନ୍ ଆଉ ଗୋଟେ ହେଲା xanthophyll. Carotene is responsible for producing orange, red coloration in plants, whereas xanthophyll is responsible for producing yellow or brown coloration in plants. Okay. Carotene ର molecular formula C40H56. Xanthophyll, it is of two types, lutein and zeaxanthin. Okay, lutein C40H56O and this is C40H56O2. Okay, ପିଲେ ଦେଖ C40H56, ଇଏ ହେଲା C40H56O, ଅର୍ଥାତ୍ ଇଏ ଯାହା ଇଏ ସେଇଆ, କେବଳ ଏଠି ଅକ୍ସିଜେନ ଗୋଟେ ଲାଗିଛି। ଓକେ, ତାହେଲେ ପିଲେ ତୁମକୁ ଯଦି ପଚରାଯାଏ ଯେ xanthophylls are related to carotene by dash. Xanthophylls are related to carotene by their formula, that is xanthophylls are the oxygen containing carotene pigments. ତାହେଲେ କ୍ୟାରୋଟିନ୍ ପିଗମେଣ୍ଟ ରେ ଯେତେବେଳେ ଅକ୍ସିଜେନ ଆଡ୍ ହେଇଯିବ ସେ ହେଇଯିବ ଜାନ୍ଥୋଫିଲ୍, ୟେଲୋ ବ୍ରାଉନ୍ କଲରେସନ ପାଇଁ ହେଲ୍ପ କରେ। Lutein C40H56O and zeaxanthin C40H56O2. Okay, ଏବେ ଆସିବା ଆମେ କ୍ୟାରୋଟିନ୍। ଏଇ କ୍ୟାରୋଟିନ୍ ହେଉଛି 7 ପ୍ରକାରର। ଓକେ, ତାହେଲେ ଏଇ କ୍ୟାରୋଟିନ୍ 7 ପ୍ରକାରର କ'ଣ? Alpha carotene, beta carotene, gamma carotene, delta carotene. Alpha carotene, beta carotene, gamma carotene, delta carotene, then phytotin, lycopene, And neurosporin. Okay, ତାହେଲେ ସାତ ପ୍ରକାର ହେଲା, 1, 2, 3, 4, 5, 6, 7। Carotenes are of seven types: alpha carotene, beta carotene, gamma carotene, delta carotene, phytotin, lycopene and neurosporin. Okay, ତାହେଲେ ଏତେ ପ୍ରକାରର କ୍ୟାରୋଟିନ୍ ସାଙ୍ଗରେ ଆମର ଝାମେଲା କରିବାର ନାହିଁ। ଆମର କେବଳ ଏଇ ବିଟା କ୍ୟାରୋଟିନ୍ଟି ଦରକାର। କାହିଁକି ନା ବିଟା କ୍ୟାରୋଟିନ୍ ଆମ ବଡି ଭିତରେ ଯେତେବେଳେ ଡାଇଜେସନ୍ ପ୍ରୋସେସ୍ ଦେଇକରି ଅତିକ୍ରମ କରେ, ସେତେବେଳେ ଏଇ ବିଟା କ୍ୟାରୋଟିନ୍ ଭିଟାମିନ୍ ଏରେ ପରିଣତ ହୁଏ। Beta carotene after hydrolysis, after digestion, produces vitamin A. ପିଲେ, ଶାଗ ଓ ସବୁଜ ପନିପରିବାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏ ଥାଏ। ଆମେ ଛୋଟବେଳୁ ଏପର୍ଯ୍ୟନ୍ତ ପଢ଼ି ଆସିଛେ ଯେ ଶାଗ ଓ ସବୁଜ ପନିପରିବା ଖାଇଲେ ଆମକୁ ଭିଟାମିନ୍ କ ବା ଭିଟାମିନ୍ ଏ ମିଳିଥାଏ। ପ୍ରକୃତରେ ସେଥିରେ ଆଗରୁ ପ୍ରଥମରୁ ଭିଟାମିନ୍ ଏ ନଥାଏ, ଏହା ବିଟା କ୍ୟାରୋଟିନ୍ ରୂପରେ ଥାଏ। ଏଇ ବିଟା କ୍ୟାରୋଟିନ୍ ଯେତେବେଳେ ଆମ ଶରୀର ଭିତରକୁ ଯାଇ ହଜମ ପ୍ରକ୍ରିୟା ଦ୍ୱାରା ଅତିକ୍ରମ କରେ, ସେତେବେଳେ ଏହା ଭିଟାମିନ୍ ଏରେ ପରିଣତ ହୁଏ। ଓକେ, ତାହେଲେ ଇଏ ଥିଲା ଆମର କ୍ରୋମୋପ୍ଲାଷ୍ଟ। ଏବେ ଆମେ ପଢ଼ିବା କ୍ଲୋରୋପ୍ଲାଷ୍ଟ। ଯେମିତି ପଢ଼ିଲେ ଲ୍ୟୁକସ୍ ମାନେ white or colourless, chroma equal to coloured, ସେମିତି କ୍ଲୋରୋଫିଲ୍, କ୍ଲୋରୋପ୍ଲାଷ୍ଟ ଏ ବିଷୟରେ ଆମେ ପଢ଼ିବାକୁ ଯାଉଛେ। ଏବେ ଡିଟେଲ୍ସରେ ବୁଝିବା ୟାର ନାମକରଣ କାହିଁକି ଏମିତି ହେଇଛି, କିଏ ଡିସ୍କଭର କଲେ କ'ଣ ଇତ୍ୟାଦି। Okay, number 3 is chloroplast, ଯାହାକୁ ଆମେ ଓଡ଼ିଆରେ ହରିତ ଲବକ ବୋଲି କହୁଛେ। କ୍ଲୋରସ୍ ର ଅର୍ଥ ହେଉଛି ଗ୍ରୀନ୍। ଏଗୁଡ଼ିକ ହେଉଛି ଗ୍ରୀନ୍ କଲର ପ୍ଲାଷ୍ଟିଡ୍ସ, ଯୋଉଥିପାଇଁ ଆମେ ଆକୁ ଓଡ଼ିଆରେ ହରିତ ସବୁଜ ବୋଲି ନାମକରଣ କରିଛେ। This chloroplast was discovered by Antonie van Leeuwenhoek and it is named as chloroplast by Semper. Okay, କ'ଣ ବୁଝିଲେ? These are green colored plastids basically present in leaves, but they are also located in stem and some other parts of the plants. ପିଲେ, ଆମେ ଆ ପୂର୍ବରୁ ପଢ଼ିଲେ ଯେ କ୍ରୋମୋପ୍ଲାଷ୍ଟ ଲିଭ୍ସ, ପେଟାଲ୍ସ ଆଣ୍ଡ ଫ୍ରୁଟ୍ସରେ ଦେଖିବାକୁ ମିଳେ। ଓକେ, ତାହେଲେ ଏଇ ଯେଉଁ ଜାଗାରେ ଦେଖିବାକୁ ମିଳେ ତାର ମୁଖ୍ୟ କାମ କ'ଣ ନା ଏହା ଆଲୋକ ସଂଶ୍ଳେଷଣ ଫଟୋସିନ୍ଥେସିସ୍ ପ୍ରୋସେସରେ ସାହାଯ୍ୟ କରିପାରେ କିମ୍ବା attracting the insects for pollination, ଏହା ପରାଗ ସଙ୍ଗମ ପାଇଁ କୀଟ ପତଙ୍ଗମାନଙ୍କୁ ଆକୃଷ୍ଟ କରିବାକୁ ମଧ୍ୟ ସାହାଯ୍ୟ କରିଥାଏ। ଓକେ, ସେମିତି ଏଇ କ୍ଲୋରୋପ୍ଲାଷ୍ଟକୁ ଆମେ ହରିତ ଲବକ ବୋଲି କହୁ। ଏହା ଗଛର ପତ୍ର, ଗଛର କାଣ୍ଡ ଏବଂ ଅନ୍ୟ ସବୁଜ ଅଂଶରେ ଦେଖିବାକୁ ମିଳେ। ଏହାକୁ ଡିସ୍କଭର କଲେ ଆଣ୍ଟୋନି ଭନ୍ ଲିୱେନହକ୍, ନାମକରଣ କଲେ ସିମ୍ପର। ଆଉ ଏମାନଙ୍କର ସଂଖ୍ୟା କେତେ ହେଇପାରେ? ଓକେ, ତାହେଲେ ଏବେ ଦେଖିବା ନମ୍ବର ଅଫ କ୍ଲୋରୋପ୍ଲାଷ୍ଟ। ପିଲେ, କ୍ଲୋରୋପ୍ଲାଷ୍ଟକୁ ରୋଷେଇ ଘର। Dash is called the kitchen room of a plant cell or plants. Chloroplast is called the kitchen room of a plant cell. Okay, ତାହେଲେ ଆମେ ଜାଣିଛେ ଆମ ଘରେ ରୋଷେଇ ଘର ଗୋଟିଏ ଥାଏ, କିନ୍ତୁ ଏଠି ଆମେ ଟିକେ ଅଲଗା ପ୍ରକାର ୟାକୁ ଦେଖିବା ଯେ number of chloroplast varies according to situation. Okay, ତାହେଲେ ନମ୍ବର 1, ଗୋଟିଏ ମାତ୍ର କ୍ଲୋରୋପ୍ଲାଷ୍ଟ କୋଉଠି ଦେଖିବାକୁ ମିଳେ? ଏକ ଆଲଜି ନାମ କ୍ଲାମାଇଡୋମୋନାସ। ପିଲେ, ଏଗୁଡ଼ିକ ମନେ ରଖ, ଆମେ ଲାଇଫ ସାଇକେଲ ପଢିଲା ବେଳେ ଏଗୁଡ଼ିକ ଡିଟେଲ୍ସରେ ପଢିବା। ତାହେଲେ ଗୋଟିଏ ମାତ୍ର କ୍ଲୋରୋପ୍ଲାଷ୍ଟ କୋଉଠି ଦେଖିବାକୁ ମିଳେ? କ୍ଲାମାଇଡୋମୋନାସ ନାମକ ଏକ ଆଲଜି ଠାରେ। ଆଉ କୋଉଠି? ୟୁଲୋଥ୍ରିକ୍ସ ନାମକ ଏକ ଆଲଜି ଠାରେ କ୍ଲୋରୋପ୍ଲାଷ୍ଟ ସଂଖ୍ୟା ଗୋଟିଏ କୋଷରେ କେବଳ ଗୋଟିଏ। Okay, then number of chloroplast varies from 1 to 16. 1ରୁ 16 ପର୍ଯ୍ୟନ୍ତ କ୍ଲୋରୋପ୍ଲାଷ୍ଟ କୋଉଠି ଦେଖାଯାଏ ନା these are found in Spirogyra. ଏହା ମଧ୍ୟ ଏକ ଫିଲାମେଣ୍ଟସ୍ ଆଲଜି। ସ୍ପାଇରୋଗାଇରା ଠାରେ 1ରୁ ଆରମ୍ଭ କରି 16ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ କ୍ଲୋରୋପ୍ଲାଷ୍ଟ। ଦେନ୍ 20ରୁ 40 କ୍ଲୋରୋପ୍ଲାଷ୍ଟ କୋଉଠି ଦେଖିବାକୁ ମିଳେ ନା ଇନ୍ ହାୟର ପ୍ଲାଣ୍ଟସ୍, ବଡ଼ ବଡ଼ ଗଛ ବା ହାୟର ଗ୍ରୁପ ଅଫ ପ୍ଲାଣ୍ଟ ମାନଙ୍କ ଠାରେ ଗୋଟେ ଗୋଟେ ସେଲରେ 20ରୁ 40ଟା ଦେଖିବାକୁ ମିଳିପାରେ କ୍ଲୋରୋପ୍ଲାଷ୍ଟ। ଦେନ୍ 500, 500 chloroplast is found in Chara. Okay, then Chara ନାମକ ଏକ ପ୍ଲାଣ୍ଟ ର ଗୋଟେ ଗୋଟେ ସେଲରେ ଦେଖିବାକୁ ମିଳେ 500 chloroplast in internodal cells. Okay, internode ପିଲେ ବାଉଁଶ, ଆଖୁ, ୟାର ଗୋଟେ ଗଣ୍ଠି, ଏଠି ଗୋଟେ ଗଣ୍ଠି, ଏଇ ଯୋଉ ଅଂଶଟା କୁହାଯାଏ ଇଣ୍ଟରନୋଡ। ଏଇଠି ଦେଖାଯାଉଥିବା ସେଲ୍ ମାନଙ୍କ ଠାରେ, ବାଉଁଶ ନୁହଁ, କାରା ଆଜି କାରାର ଏଇ ଇଣ୍ଟରନୋଡାଲ ସେଲରେ ଦେଖିବାକୁ ମିଳେ ଗୋଟେ ଗୋଟେ ସେଲରେ 500 ପର୍ଯ୍ୟନ୍ତ କ୍ଲୋରୋପ୍ଲାଷ୍ଟ। Okay, clear?